ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅର୍ପଣ ମିଶ୍ର, ଏଟିଭି ଓଡ଼ିଶା ଲାଇଭର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଏଟିଭି ସହିତ ବୁଲିଯିବା ଦୁର୍ଗା ପୂଜା। ଆଜି ଆମେ ପହଞ୍ଚିଛେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପାଖରେ। ଚାଲନ୍ତୁ ନା ବୁଲି ଆସିବା। ଆପଣ ତ ସୁନ୍ଦର ତୋରଣ ଦେଖିଲେ, ମାଆଙ୍କୁ ବି ଦେଖିଲେ। ଆସନ୍ତୁ ନା ପୂଜା କମିଟିର କିଛି ମେମ୍ବରଙ୍କ ସହିତ ଆମେ କଥା ହେବା। ସାର୍, ନାଁଟା?
ମହେନ୍ଦ୍ର କୁମାର ତ୍ରିପାଠୀ।
ସାର୍, କେତେ ବର୍ଷରେ ପହଞ୍ଚିଲା?
ଆଜ୍ଞା, ଶହୀଦନଗର ଦୁର୍ଗା ପୂଜା ସମିତି ଆଜି 47 ବର୍ଷରେ ପଦାର୍ପଣ କରିଛି।
ଏଥର ମୁଖ୍ୟ ଆକର୍ଷଣ କ'ଣ?
ଏଥର ମୁଖ୍ୟ ଆକର୍ଷଣ ଆପଣ ଦେଖିପାରୁଥିବେ, ଆମର ଆଗରେ ତୋରଣ, ପଛ ମୀନା ବଜାର, ଆଉ ମାଆଙ୍କର ସୁନା ଆଉ ରୂପା।
ଆଉ ମାଆଙ୍କର ସୁନା ମୁକୁଟ।
ଆଜ୍ଞା।
ଏଇଟା କାହା ଇଏରୁ ହେଇଛି, ଅନୁଦାନରୁ?
ନାଇଁ, ଏଇଟା ଅନୁଦାନ ତ ସମସ୍ତଙ୍କର ନିଆଯାଇଛି। ଶହୀଦନଗରବାସୀ, ବାହାର ଲୋକ, ସମସ୍ତଙ୍କ ଅନୁଦାନରେ ଆଜି ଶହୀଦନଗର ଦୁର୍ଗା ପୂଜା ସମିତି ମାଆଙ୍କର ସୁନା ମୁକୁଟ ଏବଂ ଆମର ପାର୍ଶ୍ୱ ଦେବାଦେବୀଙ୍କର ସୁନା ମୁକୁଟ ମଧ୍ୟ ଚାଲିଛି, କାମ ଚାଲିଛି।
ଆଚ୍ଛା, ଆପଣ ଶହୀଦନଗରରେ ପୂଜା କମିଟିରେ ଏଥର କଲଚରାଲ ପ୍ରୋଗ୍ରାମ କ'ଣ ଅଛି?
ଆମର ସବୁ ବର୍ଷ ପରି କଲଚରାଲ ପ୍ରୋଗ୍ରାମରେ ଆମର ରହିଛି ଶହୀଦନଗରରେ ଭଜନ। କାରଣ ଆମର ଦଶହରାରେ ଜେନେରାଲି ଭଜନ ହୁଏ 5 ଦିନ ବ୍ୟାପୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ଯାକ ଭଜନ। ତାପରେ ଲକ୍ଷ୍ମୀ ପୂଜାରେ ଆମର ପ୍ରବଚନ ହୁଏ। କାଳୀ ପୂଜାରେ ଆମର 9 ଦିନ ଧରିକି ମେଲୋଡ଼ି ହୁଏ।
ଏଥର ଭସାଣି ପାଇଁ ଶହୀଦନଗର କ'ଣ ମୁଖ୍ୟ ଆକର୍ଷଣ ରହୁଛି?
ଦେଖନ୍ତୁ, ଭସାଣି ଗୋଟେ ମାନେ ଆମର ବିବାଦୀୟ ହୋଇପଡ଼ିଥିଲା ଡିଜେ ପାଇଁ। ଶେଷରେ ଡିଜେ ଆମେ ଆକ୍ଚୁଆଲି ଯେବେଠୁ ଗଭର୍ଣ୍ଣମେଣ୍ଟ ଡିଜେ ଉପରେ ବ୍ୟାନ୍ ଲଗେଇଥିଲେ ଆମର ମାନ୍ୟବର ହାଇକୋର୍ଟ, ସେବେଠୁ ଆମେ ସେ ଡିଜେ ଜିନିଷ ମାନିକି ଆମର ପାରମ୍ପରିକ ବାଦ୍ୟ ଅଛି ଆମର ପ୍ରାୟ 8-9 ପ୍ରକାର ସିଂହ ବାଜା, ମାଦଲ ବାଜା, ମାନେ ଘୋଡ଼ା ନାଚ, ସମସ୍ତଙ୍କୁ ନେଇକି ପ୍ରାୟ 8-9 ପ୍ରକାର ଆମର ଏଥର ପ୍ରସେସନରେ ଯିବ ମେଲୋଡ଼ି, ଏଇ ଯେଉଁ ଭସାଣି।
ଧନ୍ୟବାଦ।
Thank you.
ଏ ତ ଆପଣ ଦେଖୁଥିଲେ, ଆମେ କଥା ହେଲେ ଆମର ଶହୀଦନଗର ପୂଜା କମିଟିର ମେମ୍ବରଙ୍କ ସହିତ। ଭାଇ, ନାଁଟା କ'ଣ?
ମୋ ନାଁ ସମରଜିତ ପୃଷ୍ଟି।
କୋଉଠୁ ଆସିଛ?
Old town.
କେମିତି ଲାଗୁଛି ଶହୀଦନଗର ପୂଜା?
ମସ୍ତ ହେଇଛି। ଯୋଉ ଥିମ୍ଟା ବି ଚୁଜ୍ କରିଛନ୍ତି ବଢିଆ ହେଇଛି। ଠାକୁରଙ୍କ ମେଢ ବି ବଢିଆ ହେଇଛି ଆମର।
ଯାହା ହଉ, ସାଙ୍ଗମାନଙ୍କ ସହିତ ଆସିଛ ନା ଘର ଲୋକ?
ନା, ସବୁ ସାଙ୍ଗମାନଙ୍କ ସହ। ଏନ୍ଜୟମେଣ୍ଟ ପାଇଁ ଟିକେ ସାଙ୍ଗମାନଙ୍କ ସହ ଆସିଲେ ଭଲ।
ଆଚ୍ଛା, ଖାଇବା ଷ୍ଟଲ ଯୋଉ ପଡିଛି, ଭଲ ଜିନିଷ ସବୁଠୁ କ'ଣ ପଡିଛି?
ନା, ଏଇ ଯୋଉ ତ ପଶୁଛି, ଜଷ୍ଟ ଏଣ୍ଟ୍ରି କରିବୁ, ଏକ୍ସପ୍ଲୋର କରିବୁ, ଯାହା ଭଲ ଥିବ ସେୟା ଖାଇକି ଯିବୁ ଆଉ।
ମଜା ଲାଗୁଛି ତ?
ହଁ, ଅବଭିୟସଲି। ଦଶହରା ପରେ ଭୁବନେଶ୍ୱରରେ ଏତେ ଭଲ ଭଲ ପେଣ୍ଡାଲ ହେଇଛି, ଆଉ ଏନ୍ଜୟ ହବନି ନା?
ଯାହା ହଉ, ଆପଣଙ୍କୁ ଏଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ
ଧନ୍ୟବାଦ, ଆପଣଙ୍କୁ ବି ଶୁଭେଚ୍ଛା।
Thank you. ଆମେ ତ ମେଢ଼ ବୁଲିକି ଦେଖିଲେ, ମାଆଙ୍କୁ ଦର୍ଶନ କଲେ, ଲୋକମାନଙ୍କ ସହିତ କଥା ହେଲେ। ଚାଲନ୍ତୁ ଯିବା ଆମର ଜଣେ ଭାଇଙ୍କ ସହିତ କଥା ହେବା, ଯିଏକି ଏଠି ଷ୍ଟଲ୍ ପକେଇକି ବସିଛନ୍ତି। ଭାଇ, ନାଁଟା?
ମୋ ନାଁ ବିକାଶ। ମୁଁ ଏଇ ଶହୀଦନଗର ଦୁର୍ଗା ପୂଜା ପଡ଼ିଆରେ ଆମର ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆମର ଏଥର ବାରବାଟୀର ଯେଉଁଟା ଗଗନ ଭାଇଙ୍କ ଦହିବରା, ଯେଉଁଟାକି କଟକ ପ୍ରସିଦ୍ଧ ଦହିବରା ଆମର, ଆଉ ଏଇଠି ଏଥର ପଡ଼ିଛି ଆମର। ବହୁତ ସଂଖ୍ୟାର ଲୋକ ହେଉଛନ୍ତି, ବହୁତ ଭିଡ଼ ରହୁଛି। ଯିଏ ଥରେ ଦହିବରା ଖାଇକି ଯାଇଛି, ସେ ସେକେଣ୍ଡ ଥର ତାଙ୍କ ଫ୍ୟାମିଲି ଧରିକି ଆସୁଛନ୍ତି। ଆଉ ଦହିବରାର କ୍ୱାଲିଟି ହେଉଛି, ବରାର କ୍ୱାଲିଟି, ପାଣିର ଦହି ପାଣିର କ୍ୱାଲିଟି, ଆଉ ଯେଉଁ ମସଲା ତାଙ୍କର ଯେଉଁ ଘରୋଇ ମସଲା ତିଆରି କରୁଛନ୍ତି, ଏତେ ବଢ଼ିଆ ଫାଇନ୍ ମସଲା, ଯେଉଁଟାକି ପୁରା ବେଶୀ ମସଲା ନାହିଁ, ସେଇ ମସଲାରେ ତିଆରି କରୁଛନ୍ତି। ଆଉ ବାକି ବର୍ତ୍ତମାନ ଭିଡ଼ ପୁରା ବହୁତ, ଅସଂଖ୍ୟ ଅସଂଖ୍ୟ ଲୋକ ଆସୁଛନ୍ତି, ଭିଡ଼।
ତାହେଲେ ମୋଟାମୋଟି ଭାବରେ ଭାଇ, ଏଥର ଭଲ ବିଜନେସ୍ ହବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚୟ, ବିଜନେସ୍ ବହୁତ ଭଲ ହେଉଛି। ସନ୍ଧ୍ୟା ହେଲା ମାନେ ଭିଡ଼କୁ ସମ୍ଭାଳ ମାନେ ଅସମ୍ଭାଳ ଭିଡ଼ ପୁରା ହେଉଛି, ଆଉ ବେପାର ବହୁତ ବଢ଼ିଆ ହେଉଛି।
ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମା ଦୁର୍ଗା ସେମିତି ସହାୟ ହେଉଥାନ୍ତୁ। ଏଟିଭି ଆଡୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ।
ଆପଣ ତ ଦେଖିଲେ, ଭାଇଙ୍କର କଥା ଶୁଣିଲେ, ବହୁତ ଭିଡ଼ ହଉଛି। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଶହୀଦନଗର।
ଲାଇଟ୍ ଗୁଡ଼ା ଦଉଥିଲି ତ।